ବିଜେଡି ନେତା ବିଜେପି ପାଇଁ କଣ୍ଟା ହେଉଛନ୍ତି। ନବୀନଙ୍କୁ ହରାଇବା ପାଇଁ ବିଜେଡିର କିଛି ନେତା ବିଜେପି ପାଖରୁ ମୋଟା ଟଙ୍କା ଉଠାଇଛନ୍ତି। ବିଜେଡିର ଘର କଳିରୁ ଫାଇଦା ଉଠାଇବ କଂଗ୍ରେସ ଆଉ ବିଜେପି ଦଳ। ହଁ ଦର୍ଶକ ବନ୍ଧୁ, ବଡ଼ ବିଦ୍ରୋହ ଆଡ଼କୁ ମୁହାଁଉଛି ବିଜେଡି ଦଳ। 2024ରେ ସରକାରଙ୍କୁ ହୋଇପାରେ ମୁସ୍କିଲ। ଦଳରୁ ନିଲମ୍ବିତ ଏବଂ ଟିକେଟ ଆଶାୟୀ ସାଜିବେ କାଳ। ନିର୍ବାଚନ ଯେତିକି ପାଖଉଛି, ବିଜେଡି ଭିତରେ ବିଦ୍ରୋହ ସେତିକି ବଢୁଛି। ଦିନକୁ ଦିନ ଏହି ଅସନ୍ତୋଷର କୁହୁଳୁଥିବା ନିଆଁ ଜଙ୍ଗଲ ନିଆଁରେ ପରିଣତ ହେବ ଆଉ ବିଜେଡିର ରାଜନୈତିକ ମଇଦାନକୁ ଜାଳି ପୋଡ଼ି ଛାରଖାର କରିଦେବ ବୋଲି ଆକଳନ କରୁଛନ୍ତି ରାଜନୈତିକ ପଣ୍ଡିତମାନେ। କିଛି ମାସର ଘଟଣାକ୍ରମକୁ ନଜର ପକାଇଲେ ବିଜେଡିର ଗୋଟିଏ ପରେ ଗୋଟିଏ ବଡ଼ ଚେହେରା ପାର୍ଟିର କାର୍ଯ୍ୟକଳାପକୁ ନେଇ ଖୁଲୁମ ଖୋଲା ସମାଲୋଚନା କରିବା ଦଳକୁ ଏବେ ଅକଳରେ ପକେଇଛି। ପ୍ରଥମେ ସଞ୍ଜୟ ଦାସ ବର୍ମା ତେରଛା ତୀର ଛାଡ଼ି ଦଳକୁ ଘାଇଲା କଲେ, ପରେ ପ୍ରଦୀପ ଦେଲେ ଖୋଲା ଚ୍ୟାଲେଞ୍ଜ, ଆଉ ଏବେ ସୌମ୍ୟ ରଞ୍ଜନ ପଟ୍ଟନାୟକ ବିଜେଡି ପାଇଁ ତଣ୍ଟିରେ କଣ୍ଟା ହେଲେଣି, ଯାହାକୁ ବିଜେଡି ନା ଗିଳି ପାରୁଛି ନା କାଢି ପାରୁଛି। ଆଉ ଏହାକୁ ନେଇ ବିଜେଡି ଥିଙ୍କ ଟ୍ୟାଙ୍କ ବି ଏବେ ଚିନ୍ତାରେ। ଏପରିକି ଦଳ ଭିତରେ ରହି ଦଳ ଏବଂ ଦଳ କାର୍ଯ୍ୟକଳାପକୁ ସମାଲୋଚନା କରୁଥିବା ନେତାଙ୍କୁ ବିଜେଡି କୋଣଠେସା କରିଛି ସତ, ହେଲେ ଫାଇଦା ଶୂନ୍ୟ ହୋଇଛି। ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହେଲେ ଦଳର ଅନ୍ୟ ନେତାମାନେ ପାର୍ଟି ଲାଇନରେ ରହୁଥିଲେ। ଏବେ କିନ୍ତୁ ସେମିତି ଆଉ ହେଉନାହିଁ। ଏବେ ଜଣକ ପରେ ଜଣେ ହେଉଛନ୍ତି ବିଦ୍ରୋହୀ। କୁଆଡ଼େ ଏହି ବିଦ୍ରୋହୀଙ୍କ ତାଲିକା ଖୁବ୍ ଲମ୍ବା। ଧୀରେ ଧୀରେ କରି ଜଣଙ୍କ ପରେ ଜଣେ ଦଳ ବିରୋଧରେ କେବେ ବି ଯୁଦ୍ଧର ଡାକରା ଦେଇପାରନ୍ତି। ଏପରିକି 2024 ନିର୍ବାଚନ ପୂର୍ବରୁ ବିଜେଡିର 60ରୁ ଅଧିକ ବିଧାୟକ ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହୋଇପାରନ୍ତି। ଏହା ସହିତ ବିଜେଡିର ଏବେ ପ୍ରତି ନିର୍ବାଚନ ମଣ୍ଡଳୀରେ ତିନି ଜଣ ଲେଖାଏଁ ଆଶାୟୀ ରହିଛନ୍ତି। ଏହି ଆଶାୟୀ ହିଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବେ, ଯାହା ଶାସକ ଦଳ ବିଜୁ ଜନତା ଦଳ ପାଇଁ ଘାତକ ହେବ। କାରଣ ପୂର୍ବରୁ ଧାମନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ ବିଜେଡିର ପୂର୍ବତନ ବିଧାୟକ ରାଜୁ ଦାସ। ଫଳରେ ରାଜୁ ଦାସ ଯେଉଁ 10,000 ଭୋଟ କାଟିଦେଲେ, ସେତିକି ଭୋଟରେ ବିଜେଡି ପରାସ୍ତ ହୋଇଥିଲା। ଏବେ ସବୁ ନିର୍ବାଚନ ମଣ୍ଡଳୀରେ ରହିଛନ୍ତି ଏମିତି ଆଶାୟୀ। ସେମାନେ ବିଜେଡିର ସବୁ ଗଣିତ ଭୁଲ କରିଦେଇ ପାରନ୍ତି। ଏବେ ଏହି ବିଦ୍ରୋହୀମାନଙ୍କୁ କିଭଳି ଦଳ ଭିତରେ ରଖାଯାଇପାରିବ ଆଉ ଇଲେକ୍ସନ ସମୟରେ ସେମାନଙ୍କ ବିଜେଡି ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇ ପାରିବନି, ସେ ନେଇ କ'ଣ ଷ୍ଟ୍ରାଟେଜି କରାଯିବ, ଏ ନେଇ ଚିନ୍ତା କରୁଛି ଦଳର ଥିଙ୍କ ଟ୍ୟାଙ୍କ। ତେବେ ବିଦ୍ରୋହୀ ଯେ ବିଜେଡି ପାଇଁ ଆଗାମୀ ନିର୍ବାଚନରେ ଘାତକ ହୋଇପାରନ୍ତି, ତାହା ଜଳ ଜଳ ହୋଇ ଦିଶୁଛି। ଏପରିକି ବିଜେଡିର ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ଯଦି ଆଶାୟୀ ପ୍ରାର୍ଥୀମାନେ ଟିକେଟ ନ ପାଇ ବିଦ୍ରୋହ କରି ବସିବେ, ତାହେଲେ ବିଜେଡିକୁ ବଡ଼ ଲସ୍ ହୋଇପାରେ। ତେବେ ଏଥିରୁ ଫାଇଦା ନେବା ପାଇଁ ବିରୋଧୀ ମଧ୍ୟ ଅନେଇ ବସିଛନ୍ତି। ଖାସ କରି କଂଗ୍ରେସ ଏବଂ ବିଜେପି ବିଜେଡିର ଏହି ଗୋଳିଆ ପାଣିରୁ ଫାଇଦା ଉଠାଇବା ପାଇଁ ଚାତକ ପରି ଚାହିଁ ରହିଛନ୍ତି। ତେବେ ଏହାର ଫାଇଦା ବିଜେପି ଏବଂ କଂଗ୍ରେସ କେତେ ନେଇପାରୁଛନ୍ତି, ତାହା 2024ର ଫଳାଫଳ ଆସିବା ପରେ ଜଣାପଡ଼ିବ। Bureau report, Biraja news.